ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ତାହା ହେଲା ଚୁଡ଼ା କଟଲେଟ୍। ଇଭିନିଂ ସମୟରେ ଆମେ ଏହାକୁ ସ୍ନାକ୍ସ ଭାବରେ ପ୍ରସ୍ତୁତ କରି ଖାଇପାରିବା। ତ ଚାଲନ୍ତୁ ଏଇ ଚୁଡ଼ା କଟଲେଟ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ବଲ୍ ଚୁଡ଼ା ନେଇଯାଇଛି। ତାକୁ ବର୍ତ୍ତମାନ 2-3 ଥର ଭଲସେ ଧୋଇଦେବା, ହେଲେ ଚୁଡ଼ାର ଯାହା ସବୁ ଅପରିଷ୍କାର ଜିନିଷ ବାହାରିଯିବ। ତାପରେ ତାକୁ 5 ମିନିଟ୍ ରେଷ୍ଟ ଛାଡ଼ିଦେବା। ଏଠି ରେଷ୍ଟ ଛାଡ଼ି ଦେଇଥିଲି। ଚୁଡ଼ା ଗୁଡ଼ା ଦେଖନ୍ତୁ କେତେ ଫୁଲି ଯାଇଛି। ଏବେ ଆମେ ଏଥିରେ ଗୋଟେ କ୍ୟାପ୍ସିକମ୍କୁ କାଟିଥିଲି ଛୋଟ ଛୋଟ, ତାକୁ ପକାଇଲି। ଗୋଟେ ଗାଜରକୁ ଛୋଟ ଛୋଟ କାଟିଥିଲି, ତାକୁ ପକାଇଲି। ଆଉ ଏଠି ଗୋଟେ ବିଲାତି କାଟିଛି, ତାକୁ ପକାଇଦେବା। 2ଟା କଞ୍ଚା ଲଙ୍କା କାଟିଥିଲି, ତାକୁ ପକାଇଲି। ଆଉ ଏଠି ଧନିଆ ପତ୍ର ପକାଇଦେଲି। ତାପରେ ଏଠି ଅଧ ଚାମଚ ଜିରା ପକାଇଲି, ଅଧ ଚାମଚ ଜୁଆଣି ପକାଇଲି। ଜୁଆଣିଟା ଆମର ଡାଇଜେସନ୍ ପାଇଁ ଭଲ ହେବ। ଆଉ ଏଠି ଟିକେ ହଳଦୀ ପକାଇଲି, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପକାଇଲି, ଟିକେ ଜିରା ଗୁଣ୍ଡ ପକାଇଲି, ଆଉ ଟିକେ ଚଟପଟା ଫ୍ଲେଭର୍ ପାଇଁ ଚାଟ୍ ମସଲା ଟିକେ ପକାଇଲି। ଆଉ ତାପରେ ଏଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କାଟିଥିଲି, ତାକୁ ପକାଇଲି। ସବୁଗୁଡ଼ାକ ଟିକେ ବାଇଣ୍ଡିଙ୍ଗ ହେବା ପାଇଁ 2 ଟେବୁଲ୍ ସ୍ପୁନ୍ ଏଠି ଚାଉଳ ଚୁନା ପକାଇଲି। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ତାପରେ ସବୁତକ ଭଲସେ ଚକଟି ଦେଇକି ଗୋଟେ ଡୋ ପ୍ରସ୍ତୁତ କରିଦେବା। ଏଠି ସବୁତକ ପ୍ରସ୍ତୁତ ହେଇଗଲା। ଏବେ ଆଉ ଗୋଟେ ଜାଗାରେ ମୁଁ ଏଠି ଗୋଟେ ପତଳା ବ୍ୟାଟରଟେ ପ୍ରସ୍ତୁତ କରିବା ପାଇଁ 2 ଟେବୁଲ୍ ସ୍ପୁନ୍ ଏଠି କର୍ଣ୍ଣଫ୍ଲୋର୍ ନେଇଯାଇଛି, 1 ଟେବୁଲ୍ ସ୍ପୁନ୍ ମଇଦା ନେଲି। ଟିକେ ଲୁଣ ଦେଇଦେଇକି ଆମେ ପାଣି ପକାଇକି ଗୋଟେ ପତଳା ବ୍ୟାଟରଟେ ପ୍ରସ୍ତୁତ କରିବା। ବ୍ୟାଟରଟା ବେଶୀ ମୋଟା କରିବାନି। ଏବେ ସେ ଚୁଡ଼ାରୁ ଆମେ ଗୋଟେ ଛୋଟିଆ ଗୁଳା ନେଇକି କଟଲେଟ୍ ସେପ୍ ଦେଇକି ତାକୁ କଟଲେଟ୍ ସେପ୍ ଦେବା। ତାପରେ ତାକୁ ସେ ବ୍ୟାଟରରେ ବୁଡ଼େଇବା। ଏଠି ଦେଖନ୍ତୁ, ଏଇଭଳି ଭାବରେ ସେପ୍ ଦେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ ଦେଇପାରିବେ। ଏବେ ସେ ବ୍ୟାଟରରେ ବୁଡ଼େଇଦେବା ଭଲସେ। ତାପରେ ମୁଁ ସେପଟେ କିଛି ବ୍ରେଡ଼୍ କ୍ରମ୍ସ ରଖିଛି, ସେଥିରେ ଏଇ ଚୁଡ଼ା କଟଲେଟ୍ଟାକୁ ଭଲସେ ଗଡ଼େଇ ଦେବା। ଦେଖନ୍ତୁ, ଯେମିତି ଆମର ସବୁଆଡ଼େ ଲାଗିଯିବ ବ୍ରେଡ଼୍ କ୍ରମ୍ସ। ତାପରେ ଏପଟେ ଏଠି ଗ୍ୟାସ୍ରେ ତେଲ ବସେଇଛି, ତେଲ ପୁରା ତାତିଗଲାଣି। ଏବେ ଆମେ ଚୁଡ଼ା କଟଲେଟ୍ ଗୁଡ଼ା ସବୁ ପକେଇକି ଛାଣିଦେବା। ଆଉ ଯେତେବେଳେ ଛାଣିବା, ସେଟା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ହାଇ ରଖିବାନି, କାରଣ ହାଇ କରିଦେଲେ ଉପରୁ ଉପରୁ ହେଇଯିବ, ଭିତର ଆମର କଞ୍ଚା ରହିଯିବ। ଏବେ ଆମର ହେଇଗଲାଣି। ଦେଖନ୍ତୁ, ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ଭଲସେ ହେଇଯାଇଛି। ଏବେ ଏକୁ କାଢ଼ିଦେବା ଆଉ ବାକି ଗୁଡ଼ାକ ଆମେ ସେଇଭଳି ଭାବରେ ଛାଣିବା। ଏଠି ମୁଁ ଏଇଭଳି ଭାବରେ କଟଲେଟ୍ ସେପ୍ ଦେଇଛି, ଆଉ ବାକି ରେଷ୍ଟ ତକ ମୁଁ ଆଉ ଟିକେ ଅନ୍ୟ ସେପ୍ ଦେବି। ଏଠି ଆଉ ଗୋଟେ ଗୋଳା ନେଇଗଲି, ଏକୁ ଟିକେ ଚେପ୍ଟା ସେପ୍ ଦେବି, ତେଣୁ ଟିକେ ହାତରେ ଦାବିଦେଲି, ଏଇଭଳି ଭାବରେ ସେପ୍ ଦେଲି। ତାପରେ ତାକୁ ସେଇ ବ୍ୟାଟରରେ ପୁଣି ବୁଡ଼େଇ ଦେବା ଆଉ ବ୍ରେଡ଼୍ କ୍ରମ୍ସରେ ଗଡ଼େଇ ଦେଇକି ତାକୁ ଛାଣିବା। ଦେଖନ୍ତୁ, ଭଲସେ ବୁଡ଼େଇ ଦେବା। ମୁଁ ଏଠି ବ୍ୟାଟରକୁ ପତଳା ରଖିଛି, ବେଶୀ ମୋଟା ରଖିନି, କାରଣ ବେଶୀ ମୋଟା ରହିଲେ କଟଲେଟ୍ରେ ବ୍ୟାଟରଟା ବେଶୀ ମୋଟା ରହିଲେ ଭଲ ଲାଗିବନି। ଏବେ ଆମେ ଏକୁ ଛାଣିବା। ମନେ ରଖିବେ, ଯେତେବେଳେ ଛାଣିବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ, ହାଇ ଜମା କରିବେନି, ନହେଲେ ଆମର ଉପର ଉପର ହେଇଯାଇଥିବ, ଭିତର କଞ୍ଚା ରହିଯାଇଥିବ। ଗୋଟେ ପଟ ହେଇଗଲା ପରେ ଆର ପଟକୁ ଲେଉଟେଇ ଦେବା। ଏବେ ଆମର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ନା, ଆଉ ବହୁତ ବି କୁଡ଼ୁମୁଡ଼ୁ ଅଛି ୟା ଉପର। କରିକି ଦେଖନ୍ତୁ, ଥରେ ପ୍ରସ୍ତୁତ କରନ୍ତୁ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଥରେ ପ୍ରସ୍ତୁତ କରି ଖାଇକି ଦେଖନ୍ତୁ, ଆଉ ଭଲ ଲାଗିଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଠି ଆମର ରେଡ଼ି ହେଇଗଲା। ଏବେ ମୁଁ ସର୍ଭିସିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଇଛି। ଆପଣଙ୍କୁ ଯଦି ମୋର ଏଇ ଚୁଡ଼ା କଟଲେଟ୍ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.